ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ନମସ୍କାର କରିଦିଅ ଟିକେ ଭଲସେ ସମସ୍ତଙ୍କୁ। ନମସ୍କାର କେମିତି କରନ୍ତି? ନମସ୍କାର, ନମସ୍କାର କରିଦିଅ। ମୋ ଝିଅ ଟିକେ ଦେହ ଭଲ ନାହିଁ, ନମସ୍କାର କରୁଛନ୍ତି। ମୋ ଆନି ମାମା, ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର, welcome back to our channel. ମୋ ଆନିଆ ମାମାଙ୍କ ସହିତ ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏବେ ଷ୍ଟାର୍ଟ ହେଇଗଲା ଆମର ଗୁଡ୍ ମର୍ଣ୍ଣିଂ। ହେଇଗଲାଣି କେତେଟା କହିଲେ? 10:30। ଏବେ ଆମର ମର୍ଣ୍ଣିଂ ହେଉଛି। ତ ଏବେ ଯିବା ଆମେ ଟିକେ ହାଟକୁ ପରିବା ଆଣିବା ପାଇଁ। ହଁ ନା ଆନି ମାମା, ଦେହ ଭଲ ନାହିଁ? କିଛି ଖାଉନ? କେତେ ଦୁଷ୍ଟାମି ହେଉଛି। କିଛି ବି ଖାଉନାହାନ୍ତି ମୋ ମାମା। ଗେଲ ଗେଲ ଗେଲୁ ଗେଲୁ ହେବି। ତ ଚାଲନ୍ତୁ, ଏବେ ଯିବା, ଟିକେ ରେଡ଼ି ହେଇଯିବା। ହୁଁ, ଠିଆ ପରଫ୍ୟୁମ୍ ପକେଇଲ? ପାଉଡ଼ର ଟିକେ ଲଗେଇଦିଅ। ପାଉଡ଼ର ଲଗେଇବା ମାରୁଛନ୍ତି, ବେଶୀ ପକେଇବନି ମାମା। ଚାଲନ୍ତୁ ଯିବା ଆଗ। ଦେଖନ୍ତୁ ଆନି ମାମା, ଆନି ଏପଟକୁ ଅନେଇଦେଲ ଟିକେ। ପକେଇବନି ମାମା। ସେପଟେ ଲାଗିଛି ମୋ ଝିଅର। ହ୍ୟାଲୋ, ଏଇଟା ବାର ବାର ପଳେଇ ଆସିଛି। ମୋ ଆନି ମାମା କେତେ ଥର ହାଲୋ କହିଲେଣି। ବେବିକୁ ବି ହାଲୋ ଦେଖେଇ ଦିଅ। ହାଏ, ନମସ୍କାର କହିଦିଅ। ନମସ୍କାର, କେମିତି ଅଛ? ମାମା ଖୋଜୁଛି ରବର ବ୍ୟାଣ୍ଡ। ମୁଁ ହେଇଗଲି ରେଡ଼ି, ଆନି ମାମା ବି ରେଡ଼ି। ଆମମାନେ ଏବେ ଯିବୁ ହାଟକୁ। ହାଟକୁ ଯିବା ନା? ହ୍ୟାଲୋ, ଫ୍ଲାଇଂ କିସ୍ କରିଦିଅ। ତମେ ଦୁଶୁନ, ଏଇଠୁକୁ ଆସ, ପାଖକୁ ଆସ। ଇମା ଲିଭିଗଲା। ମୋ ଆନି ମାମା ତ ଦୁଶୁନଛି। ତ କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆନି ମାମା ଚକୋଲେଟ୍ ଖାଇକି ସବୁ କରି ଏମିତି କାଶ ହିଁ ହବ ନାଇଁ କି ମାମା? ହବ। ହେଇଗଲୁ ଆମେ ରେଡ଼ି, ଯିବା ଏବେ ବାହାରିକି। ଦେଖିପାରୁଥିବେ, ହାଟକୁ ଯିବା। ତ ବେଶୀ କ'ଣ ରେଡ଼ି। ଆନି ମାମାଙ୍କର ଦେଖନ୍ତୁ ଖଟ ଏବେ ସଜଡ଼ା ସଜଡ଼ି କରିଥିଲେ, କେମିତି ଅସନା କରୁଛନ୍ତି। ଦୁଷ୍ଟ ହଉଛ ନା ଝିଅ? ଦୁଷ୍ଟ ହଉଛ?
ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଦେଖନ୍ତୁ, ଏଇଟା ପାର୍ସଲଟା। ମୁଁ ଗୋଟେ ମୋବାଇଲ କଭରଟେ ମଗାଇଥିଲି। ହଜବେଣ୍ଡ ଏଇନା ପାଟି କରୁଛନ୍ତି। କ୍ୟୁଟ୍ କଭରଟେ ମଗାଇଥିଲି। ସୁନ୍ଦର କଭର ହେଇଛି ମୋର ଆଇଫୋନ୍ ପାଇଁ। ଟିକେ ରୁହ, ମୁଁ ଦେଖେ ସୁନ୍ଦର ଲାଗୁଛି କି ନାହିଁ ଦେଖେ। ବଟ୍ ମୁଁ ଏଇଟା ରିଟର୍ନ କରିଦେଇଛି। ଏଇଟା ବି ବ୍ୟାକ୍ ସାଇଡ଼୍ରେ ଅଛି ମୁଁ ଧରିବା ପାଇଁ, ବଟ୍ ଏଇଟା ଟିକେ ସାଇଜ୍ରେ ହେଉନି କି କ'ଣ କେଜାଣି, ଭଲ ଦିଶୁନି, ସେଥିପାଇଁ ରିଟର୍ନ କରିଛି। ଦେଖନ୍ତୁ, ଏମିତି ସାଇଡ଼୍ରେ ଅଛି ଧରିବା ପାଇଁ। ଧରି ମୁଁ ଫୋନ୍ରେ ଲଗେଇ ଦେଖୁଛି। ଯେହେତୁ ଭିଡ଼ିଓ କରୁଛି ଆଇଫୋନ୍ରେ, ସେଥିପାଇଁ ଏଇଟା ଲଗେଇକି ମିରରରେ ଦେଖେଇବି।
ଏମିତି କିଛି ରହୁଛି। କେମିତି ଲାଗୁଛି ଆନିକୁ ପଚାରିବା। କେମିତି ଲାଗୁଛି ଆନି? ଭଲ ଲାଗୁଛି କଭରଟା? ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି କଭରଟା ମଗେଇଥିଲି, ବଟ୍ ମୁଁ ଭାବିଲି ଏଇଟା ହେବନି, ହେଉଛି ପୁରା ପରଫେକ୍ଟ। କିନ୍ତୁ ମୋତେ ଏତେ ଖାସ୍ ଲାଗୁନି, ସେଥିପାଇଁ ମୁଁ ଫେରେଇଦେଲି। ଆଉ ଏଇଟାର ବି ଗୋଟେ ଭଲ ବିଷୟ ହେଉଛି, ଟିକେ ଟ୍ରାଏ ଏବେ ଲାଇଟ୍ ଇଏ ନେଇକି ଆସ। କ'ଣ କହିଲ? ବ୍ୟାଗ୍ ଗୋଟେ ଧରିକି ଆସ। ତାଲାଟା ଖୋଲି ଦେଇକି ଯିବା ଏବେ। ଝିଅ ତ ଆମ ସହିତ ସାଥୀ ଆଉ, କାହିଁକିନା ଏବେ ତ କିଏ ନାହାନ୍ତି ରଖିବାକୁ, ସେଥିପାଇଁ। ରିଙ୍କି କ୍ଲାସ୍ ପହଞ୍ଚି। ଚାଲ ଆନେ, ଚାଲ। ଏ ତମ ଘଣ୍ଟାଟା ଆଣ, ବ୍ୟାଟେରୀ ପକେଇବ। ଚାଲନ୍ତୁ ଯିବା ଭାରି ଏବେ ଟିକେ ହାଟରୁ ଟିକେ ପରିବା। ଆଜି ହାଟକୁ ଯିବୁ ବହୁତ ଦିନ ପରେ ଟିକେ ପରିବା ଆଣିବା ପାଇଁ, କାହିଁକିନା ହାଟକୁ ଯାଇନୁ ବହୁତ ଦିନ ହେଲାଣି। ଏଇଠୁ ଆଣିକି ଅଣନିଶ୍ୱାସ ହେଇଯାଉଛି ପୁରା। ମୁହଁଟା ଟିକେ କଭର ନ କଲେ ହଇରାଣ ହେଇଯାଉଛି। ଆସେ, ଦେଖୁନାହାନ୍ତି, ଇଏ ଗୋଟେ ପିଲା ଡ୍ରେସ୍ ଏତେ ଭଲସେ ପିନ୍ଧିଲି, ହାତ ଫାତ ବାହାର କରିକି ରଖିଛନ୍ତି। ଏମିତି କିଏ କରନ୍ତି ମାମା? ଚାଲ ଯିବା ହାଟକୁ। ଲିଫ୍ଟ ଆସିଗଲା, ଆସିଲା ପରେ ପହଞ୍ଚିଗଲୁ ପରିବା ହାଟରେ ନା ମାମା?
ଏଇଠି ନେବ। ପଳେଇ ଆସିଲେ, ଦେଖିପାରୁଥିବେ, ନୂଆ ଗୋଟେ କ୍ଲିପ୍ଟେ ଆନି ମାମାଙ୍କୁ କିଣା ହେଇଛି। ନାଇଁ, ଖାଲି କହିବି। ଆନି ମାମା, ଚକୋଲେଟ୍ ଦେଖେଇ ଦିଅ, କେଉଁଟା ଖାଉଛ ତମେ? ସେ ଚକୋଲେଟ୍ ଖାଆନ୍ତି? ଡକ୍ଟର ମନା କରିଛନ୍ତି ନା ଚକୋଲେଟ୍ ଖାଇବନି। ଦିଅ, ମୁଁ ଖୋଲିଦେବି, ଦିଅ। ଆମର ଲିଫ୍ଟ ଆସିନି ତ। ନିଅ, ଚାଲ, ଡାଡି ଆସିଗଲେ। ଚାଲ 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 ଚାଲ, ଡାଡି ଆସିଲେଣି ବା। ଏପଟେ ଏପଟେ, ଲିଫ୍ଟରେ ଲିଫ୍ଟରେ। ଆସିଗଲୁ ହାଟରୁ, କିନ୍ତୁ ହାଟରୁ କିଛି ପରିବା ନ ଆଣିକି ଆସିଲୁ। କାହିଁକି ନା ବର୍ଷାକୁ ପୁରା ବର୍ଷା ଉଠେଇଲା, ସେଥିପାଇଁ କହିକି ଏତେ ଇଏରେ ଖାଲି ଆଳୁ ଆଉ ପୋଟଳ ଟିକେ ଧରିକି ଆସିଲୁ। ଆଉ ମୁଁ କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ଟିକେ ମୁଁ ଖାଲି ଏତିକି ରବର ବ୍ୟାଣ୍ଡ ଆଉ ଇଏ ନେଇକି ଆସିଛି। ଏଇଟା ଗୋଟେ ରବର ବ୍ୟାଣ୍ଡ ଆଣିଛି, ଏଇଟା ଗୋଟେ ରବର ବ୍ୟାଣ୍ଡ, ଏଇଟା ତିନିଟା ସେଟ୍ ଆଣିଛି ଆଣ୍ଡ ଏଇଟା ବି ତିନିଟା ଆଣିଛି। ଆଉ ସେଇଟା ଗୋଟେ ଆଣି। ମାମା, ତମ କ୍ଲିପ୍ଟା ଦେଲ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବା ପାଇଁ କେମିତି ଜିଦ୍ଦି କରୁଛନ୍ତି ସେ। ସେ କ୍ଲିପ୍ଟା ନେଇକି ଆସ। ଆଉ ଚାଲନ୍ତୁ ଯିବା, ରୋଷେଇ କରିବା। ଆଉ
ହାଟରୁ ପଳେଇ ଆସିଲା ପରେ ଏଇଠି ରୋଷେଇ କରିବାକୁ ଆସିଗଲି। ରୋଷେଇ କଲା ପରେ ଆନ୍ୟା ମାମାଙ୍କ ପାଇଁ ମୋତେ ବେଶୀ ଚିନ୍ତା ହେଇଯାଇଛି, କାହିଁକିନା 5-6 ଦିନ ହେବ ନା ସେ କିଛି ବି ଖାଉନାହାନ୍ତି। ମୁଁ ଜାଣିପାରୁନି ତାଙ୍କ ପେଟରେ କୁର୍ମି ହେଇଯାଇଛି କି କ'ଣ ହେଇଯାଇଛି, କିନ୍ତୁ ସେ ଜନ୍ମରୁ ଆଜି ଯାଏଁ ଟୋଟାଲି ବି କୁର୍ମି ଔଷଧ ମୁଁ ତାଙ୍କୁ ଦେଇନି। ଛୋଟ ଛୁଆ, ହଜବେଣ୍ଡ ତ ଯେହେତୁ ମାନେ ଫାର୍ମାସିଷ୍ଟ, ତ ସେ ଜାଣିଛନ୍ତି କି କୁର୍ମି ଔଷଧ ଦେଲେ ବି ଖରାପ, ନ ଦେଲେ ବି ଖରାପ, କାହିଁକିନା ମୋ ଝିଅ ଯେତିକି ମିଠା ଜିନିଷ ଖାଇଛି, ତ ତା ପେଟରେ କୁର୍ମି ହେଇଥିବାଟା ତ ସାରା। ତ ଏଇଠି ମୁଁ ଭାବିଲି ତାଙ୍କର ପାଟି ଟେଷ୍ଟ ଟିକେ ଚେଞ୍ଜ କରିବା ପାଇଁ ପନିର ଟିକେ ଯାଇକି ଧରିକି ପଳେଇ ଆସିଲି। ଭାବିଲି ପନିରକୁ ଟିକେ ଫ୍ରାଏ କରିକି ତାଙ୍କୁ ଯଦି ଦେବି ଭଲ ଲାଗିପାରେ। କିନ୍ତୁ ପନିର ମୁଁ ମାନେ ଯେତେବେଳେ ବି ଭାବିଲି କି ଟମାଟୋ ସସ୍ ଟିକେ ପକେଇକି ଦେବି ଆଉ ତାଙ୍କୁ ଭଲ ଲାଗିବ। ପିଲାମାନଙ୍କର ଟେଷ୍ଟ କେତେବେଳେ କ'ଣ ଚେଞ୍ଜ ହେଇଯାଏ। ମୋ ଆନ୍ୟା ମାମା ଜନ୍ମରୁ ଏବେ ଯାଏ ନା ତାଙ୍କୁ ବହୁତ ଟେନସନ୍ ଲାଗେ ଖୁଆଇବା ପାଇଁ ନା, ମୋତେ ବେଶୀ ଟେନସନ୍ ଲାଗେ ସେ କ'ଣ ଖାଇବେ କ'ଣ ନାହିଁ, ମୁଁ କିଛି ବୁଝି ବି ପାରେନି। ସବୁ ପ୍ରକାର ଖାଇବାକୁ ଦିଏ, କିନ୍ତୁ ତାଙ୍କର ପାଟି ସୁଆଦିଆ ଖାଇବା କ'ଣ ଥାଏ ମୁଁ ସେଇଟା ଜାଣିପାରେନି। ତ ଏଇଠି ମୁଁ ପ୍ୟାନ୍ଟିକୁ ବସେଇଦେଲି। ପ୍ୟାନ୍ଟିକୁ ବସେଇଲା ପରେ ଆନ୍ୟା ମାମାଙ୍କର ପନିରଟା ଟିକେ ଫ୍ରାଏ କରିଦେବି। ଆଉ ମୁଁ ନା ବେଳେବେଳେ ଗୋଟେ ହାଉସ୍ ୱାଇଫ୍, ତାପରେ ଗୋଟେ ପ୍ରଫେସନ୍ କାମ, ତ ସବୁ ପାଇଁ ନା ମୁଁ ବେଳେବେଳେ ବହୁତ ଇରିଟେଟ୍ ହେଇଯାଏ। କ'ଣ ପାଇଁ କେଜାଣି, ମାନେ ଆନ୍ୟା ମାମାଙ୍କ ଉପରେ ଚିଡ଼ଚିଡ଼ା ହୁଏ, ଘର ଲୋକ ବି ଯଦି କିଏ କଲ୍ କରିଥିବେ ଚିଡ଼ଚିଡ଼ା ହେଇଯାଏ। ତା ସହିତ ହଜବେଣ୍ଡଙ୍କ ଉପରେ ବି ବେଳେବେଳେ ବହୁତ ଚିଡ଼ଚିଡ଼ା ହେଇଯାଏ। ହଜବେଣ୍ଡ ଜାଣିଛନ୍ତି, କାହିଁକିନା ମୁଁ ଉଠିକି ସକାଳୁ ବେଳେବେଳେ, ହଁ, ଗୋଟେ ବିଷୟ ହୁଏ, ଯଦି ମୁଁ ଚାହା ନ ପିଇଥିବି ତାହେଲେ ମୁଁ ଚିଡ଼ଚିଡ଼ା ଟିକେ ହେଇଯାଏ। କିନ୍ତୁ ଏବେ ମୋର ସେ ଆଦତଟା ପଳେଇଛି। ଆଇଦର ଯଦି କ୍ଷୀର ଚା ନ ହେଉଛି ତ ଲାଲି ଚାହା ପିଇକି ମୁଁ ଆଡ଼ଜଷ୍ଟ କରିଦେଉଛି, କାହିଁକିନା ମୋର ୱେଟ୍ ବହୁତ ଗେନ୍ ହେଇଯାଇଛି, ତ ୱେଟ୍ ଟିକେ କମ୍ କରିବା ପାଇଁ। ଯଦି ମୁଁ ଏତିକି ଫ୍ରାଏ କରିକି ଆନ୍ୟା ମାମାଙ୍କୁ ଦେଇଥାନ୍ତି, ହୁଏତ ସେ ଖାଇ ଦେଇଥାନ୍ତେ। ତ ମୁଁ ଏଇଠି ଟିକେ ବସେଇକି ସେପଟକୁ ପଳେଇଥିଲି। ଆଉ ମୋ ପନିରଟା କ'ଣ ହେଇଗଲା ନା ପୁରା ଲାଗିଗଲା। ଆଉ ପନିର ଭଳିଆ ଜିନିଷ ଲାଗିବ ହିଁ, ତ ବେଶୀ ସମୟ ଟିକେ ବସେଇଦେଲେ। ଆଉ ସେଇଟା ବି ହାଇ ଫ୍ଲେମ୍ରେ ବସେଇ ଦେଇଥିଲି। ତ ଏଇଠି ମୁଁ ଷ୍ଟାର୍ଟ କରିଦେଲି। ପୋଟଳ ଯେହେତୁ ଆଣିଥିଲି, ପୋଟଳକୁ ଆଳୁ ପୋଟଳ କଷା ଗୋଟେ କରିଦେବି ଭାବିଲି। ତ ମସଲା ତ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି କରିଦିଏ, କିନ୍ତୁ ଏଇଠି ଫାଷ୍ଟ ଭାବିଲି ସବୁ ଜିନିଷକୁ ଭଲ ଭାବରେ ଧୋଇକିନା ଭାଜିଦେବି ଆଣ୍ଡ ଭାଜିକିନା ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମ ଥର ବନେଇବି ଭାବିଲି। ତ କେମିତି ଲାଗୁଛି, ସବୁବେଳେ ଆଗରୁ ବି ବନାଏ, ଆପଣମାନେ ବି ଥରେ ଟେଷ୍ଟ କରନ୍ତୁ, ଆପଣମାନେ ଟେଷ୍ଟ କଲେ ଜାଣିପାରିବେ। ଏଇଠି କ'ଣ ହେଲା ନା ମୋ ହାତଟା ଜଳିଗଲା, ମାନେ ଗରମର ହାୱାଟା ବାଜିଗଲା। ଯେହେତୁ ଏପଟେ ପୁରା ଥଣ୍ଡାରେ ଥିଲା, ତାପରେ ଗରମ ହାୱା ବାଜିଗଲା, ତ ସେଇଥିପାଇଁ ମୁଁ କରୁଥିଲି। କ'ଣ କରିବି, ଯେତେବେଳେ ମା ହେଇଯାଇଛି, ଯେତେବେଳେ ସ୍ତ୍ରୀ ହେଇଛି, ଘରର ସବୁ କାମ ତ କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ସେମିତି କିଏ ନାହାନ୍ତି ଯେ ମୋ ଘର କାମ କରିଦେବେ। ତ ଏଇଠି ମୋର ମସଲା ପାଇଁ ରେଡ଼ି ହେଇଯାଇଥିଲା ଯାହା ବି ମୁଁ କରିଥିଲି, ଆଉ ଗ୍ରାଇଣ୍ଡିଙ୍ଗ ବି କରିଦେଲି। ତ ଯେ ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ପୋଟଳ ମୁଁ ମାର୍କେଟରୁ ଧରିକି ଆସିଥିଲି। ଆଉ ପରିବା ରେଟ୍ ଆପଣ ଏବେ ଛୁଇଁ ପାରିବେନି, ଏତେ ଯେ ରେଟ୍ ଆଉ କୁହନ୍ତୁନି। ମାଛ ମାଂସଠୁ ବି ପରିବା ରେଟ୍ ବଢ଼ିଗଲାଣି। ତ ମୁଁ ଏଇଠି ଦୁଇଟି ଆଳୁ ଆଉ ପୋଟଳ ନେଇଗଲି, କାହିଁକିନା ମୋ ଖରାବେଳ ପାଇଁ ଆଉ ରାତି ପାଇଁ ଦୁଇଟା ଟାଇମ୍ ପାଇଁ ଏକାଥରେ ତରକାରୀ କରିଦେବି। ଆଉ ସେଥିପାଇଁ କହିକି ହଜବେଣ୍ଡକୁ ବି ଆଗରୁ କହିଦେଇଥିଲି। ଆଉ ମୋତେ ନା ଆଳୁ କ'ଣ ପାଇଁ କେଜାଣି ସବୁଥିରେ ଚୋପା ଲଗେଇକି ପକେଇଲେ ବହୁତ ହି ଜ୍ୟାଦା ଟେଷ୍ଟ ଲାଗେ, ଆଉ ମୋତେ ତା'ର ଟେଷ୍ଟ ହିଁ ଭଲ ଲାଗେ। ଚୋପା ଥିବ ଆଉ ଖାଇବେ ଯଦି ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଏଠୁ ଆଳୁ କାଟି ଦେଉଛି, ଜଲ୍ଦି ଜଲ୍ଦି ପୋଟଳ ଟିକେ କଷିଦେବି। ଆଉ ପୋଟଳ କଷି ଦେଇକିନା ପୁଣି ଯିବି, ଆନ୍ୟା ମାମାଙ୍କୁ ଗାଧେଇବାର ଅଛି। ଆନ୍ୟା ମାମାଙ୍କ ପାଇଁ କ'ଣ ରୋଷେଇ କରିବି ସେଇଟା ଚିନ୍ତା କରିବାର ଅଛି। ଆନ୍ୟା ମାମା ତ ଟୋଟାଲି ଭାତ ଖାଇବା ହିଁ ଛାଡ଼ି ଦେଇଛନ୍ତି। କେମିତି କେଜାଣି, ମୋ ଭଉଣୀ ତାକୁ ରଖିକି ଖୁଆଇ ଦେଉଥିଲା। ମୋ ଭଉଣୀ ଯେହେତୁ ଏବେ ନାହିଁ, ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ ମୁଁ ପୋଟଳ ଆଳୁଟିକୁ କେମିତି କଷୁଛି। ଆପଣମାନେ କେମିତି କଷନ୍ତି, କ'ଣ କରନ୍ତି, ସେଇଟା ଆପଣଙ୍କ ଷ୍ଟାଇଲ୍, କିନ୍ତୁ ଏଇଟା ମୋ ଷ୍ଟାଇଲ୍। ଆଉ ଏମିତି ବ୍ରାଉନ୍ କଲର୍ ହେଲା ପରେ ପୋଟଳଟିକୁ କାଢ଼ିଦେବେ। ତାପରେ ଟିକେ ଚିନି ଆଉ ତେଜପତ୍ର ଆଉ ଗୁଜୁରାତି ପକେଇକି ମସଲା ଯେଉଁ ମୁଁ କରିକି ରଖିଥିଲି, ସେଇଟା ତ ବେଶୀ ମାନେ ଭାଜିବା ଦରକାର ନାହିଁ, ମସଲା କଷିବା ଦରକାର ନାହିଁ, ଅଳ୍ପ ଟିକେ କଷିଲେ ବି ହେଇଯିବ। ତ ଏଇଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ବାସ୍ ଏତିକି, ଆଣ୍ଡ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଆଉ ମୁଁ କିଛି ବି ପକେଇନି, ଯେମିତିକି ଆପଣମାନେ ଭାବୁଥିବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ କିଛି ପକେଇନି। ଆଉ ଚାରୁମଗଜ ଭାବିଲି ଥିବ ପକେଇଦେବି, କିନ୍ତୁ ଚାରୁମଗଜ ଦେଖିଲା ବେଳକୁ ସରିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଲି। ସେତେବେଳେ ବି ଆନ୍ୟା ମାମାଙ୍କୁ ଦେଖିବାକୁ ପଡ଼ୁ। ହାଉସ୍ ୱାଇଫ୍ ହେବା କେତେ ଯେ କଷ୍ଟ, ଯିଏ ହାଉସ୍ ୱାଇଫ୍ ହେଇଥିବ ସେ ଜାଣିପାରୁଥିବ। ଏପଟେ ମୁଁ ଗୋଟେ ହାଉସ୍ ୱାଇଫ୍, ତା ସହିତ ଗୋଟେ ୱାଇଫ୍, ତା ସହିତ ଗୋଟେ ମା, ତା ସହିତ ପ୍ରଫେସନାଲ୍ ୱାର୍କ, ସବୁ କିଛିକୁ ମ୍ୟାନେଜ୍ କରିବା ବହୁତ ହି ଜ୍ୟାଦା କଷ୍ଟ। ଆଉ ମୋ ପାଇଁ ବି ବହୁତ ଜ୍ୟାଦା କଷ୍ଟ ହେଲେ ବି ମୋତେ କରିବାକୁ ପଡ଼େ, କାରଣ କାମ ନ କଲେ ତ ଆମମାନଙ୍କୁ ରହିବାକୁ ପଡ଼ୁଛି। ଯେହେତୁ ଆମେ ଟାଉନରେ ରହିଛୁ, ଭୁବନେଶ୍ୱରରେ କେମିତି କେତେ ଖର୍ଚ୍ଚ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଜାଣିପାରୁଥିବେ। ଆଉ ଆମେ ଯେହେତୁ ରହିଛୁ, ତାମାନେ କ'ଣ କାମ କରିବୁନି? ହଜବେଣ୍ଡ ୱାଇଫ୍ ଯଦି ଦୁଇ ହାତ କାମରେ ମିଶିଯିବ ନା, ତାହେଲେ ଘରଟା ବହୁତ ଭଲସେ ଚାଲିବ। ଆଉ ସେଥିପାଇଁ କହିକି, ଯେହେତୁ ମୋ ବାପା ମା' ମୋତେ ପାଠ ପଢ଼େଇଛନ୍ତି, ମୁଁ ପାଠ ତ ପଢ଼ିଛି ନା, ତ କାମ କରିବାରେ କ'ଣ ଅଛି? ଆଉ ମୋ ଇନଲସ୍ ହାଉସ୍ରେ ବି କାମ କରିବାକୁ ମନା ନାହିଁ କି ମୋ ହଜବେଣ୍ଡ ବି ମନା କରନ୍ତିନି। ତ ମୁଁ ଏଇଠି କାମ ବି କରେ, ତା ସହିତ ଘରର କାମ। ଘରର କାମ ତ ସାଙ୍ଗେ ସାଙ୍ଗେ ମୋ ଦେଇ ସରିଯାଏ। ଆଉ ହଁ, ସେଇଠି ରୁଟି ବନାଉଥିଲି ଆନିଆ ମାମାଙ୍କ ପାଇଁ, କାହିଁକିନା ମୁଁ କହିଲି ନା ସେ ଭାତ ଖାଉନାହାନ୍ତି, ତ ରୁଟିକୁ ଟମାଟୋ ସସ୍ ତାଙ୍କୁ ଟିକେ ଦେଇଦେଲି, ସେ କାଳେ ଖାଇଦେବେ। ତାପରେ ଏଇଠି ଯେହେତୁ ମୋର ସବୁ ରୋଷେଇବାସ ସରିଯାଇଥିଲା, ଆଉ ବାସନ କାହିଁକି ପକେଇବି? ମୁଁ ସବୁଦିନ ରୋଷେଇବାସ ସରିଲା ପରେ ବାସନ ଧୋଇଦିଏ ଆଉ ଗ୍ୟାସ୍ଟିକୁ କ୍ଲିନ୍ କରିକି ପଳେଇ ଆସେ। ତ ଏଇଠି ଦେଖନ୍ତୁ, ମାଛ ଘରୁ ପଠେଇଥିଲେ ବଡ଼ ମାଇଁ, ତ ସେ ମାଛଟାକୁ ବି ଭାଜିଦେଲି। ଆଉ ଏଇଠୁ ଆମେମାନେ ବାପା ମା ଛୁଆ ସବୁଯାକ ରେଡ଼ି ହେଇକି ଡ୍ୟୁଟି ବାହାରିଗଲୁ। ଆନ୍ୟା ମାମାଙ୍କୁ ଛାଡ଼ିକି ଡ୍ୟୁଟି ଯିବୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଜବେଣ୍ଡଙ୍କର ନୂଆ ଲୁକ୍ ଏଇଠି ଦେଖନ୍ତୁ।
ତମ ନୂଆ ଲୁକ୍ଟା ଟିକେ ଦେଖେଇଲା ଏପଟେ ଦେଖୁନ ନା। ଅନ ନା, ଭଲ ଦିଶୁଛି। ଚାଲ ଆନି, ଚାଲ।
ପୁରା ଦିନର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଆଣ୍ଡ ଆପଣଙ୍କର ଭଲ ପାଇବା ଦେଖିକି ଆଉ ସାରା ବହୁତ ସାରା ଭିଡ଼ିଓ ଯେମିତି ମୁଁ ଆପଣମାନଙ୍କ ପାଇଁ ଆଣିପାରିବି, ଯେମିତିକି ଆନିଆର ଆକ୍ଟିଭିଟିଜ୍ ଆଣ୍ଡ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ଏବେ ବହୁତ ସାରା ବର୍ଷା ହେଉଛି, ତ କାମ ପାଇଁ ବ୍ୟସ୍ତ ଅଛି। ଆଉ କ'ଣ କହିବି, ବେଳେବେଳେ ଇରିଟେଟ୍ ଲାଗେ ନା, ଗୋଟେ ସ୍ତ୍ରୀ ହେଲା ମାନେ କେତେ ସବୁ କାମ କରିବାକୁ ପଡ଼େ। କିନ୍ତୁ କ'ଣ କରିବା, କାମ ତ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ବାଏ।